ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସେପ୍ଟେମ୍ବର 27 ତାରିଖ, ରବିବାର। ଆସନ୍ତୁ ଜାଣିବା ଆଜି ଆମ କେନ୍ଦୁଝର ଜିଲ୍ଲାର କରୋନା ସ୍ଥିତି। ଆଜି ରେକର୍ଡ଼ ସଂଖ୍ୟକ 212 ନୂତନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏ ସମସ୍ତ ହେଉଛନ୍ତି ଲୋକାଲ କଣ୍ଟାକ୍ଟ। ଆଜି ସୁଦ୍ଧା କେଉଁଝର ଜିଲ୍ଲାରେ 3987 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆରୋଗ୍ୟ ଲାଭ କରିଛନ୍ତି 3301, ସକ୍ରିୟ ଅଛନ୍ତି 676। ଦୁର୍ଭାଗ୍ୟଜନକ ଭାବରେ 10 ଜଣଙ୍କର ମୃତ୍ୟୁ ଘଟିଛି। ବିଗତ 24 ଘଣ୍ଟା ଭିତରେ 3670 ଜଣଙ୍କର କରୋନା ଟେଷ୍ଟ ହେଇଛି। ଆଜିର ଆରୋଗ୍ୟ ହାର 86%, ଗତକାଲି ଥିଲା 88%। 212 ଯେଉଁ ଲୋକାଲ କଣ୍ଟାକ୍ଟ, ସେମାନେ ହେଉଛନ୍ତି ଆନନ୍ଦପୁର ବ୍ଲକରୁ 21 ଜଣ, ଚମ୍ପୁଆ ବ୍ଲକରୁ 18 ଜଣ, ଝୁମ୍ପୁରା ବ୍ଲକରୁ 18 ଜଣ, ଘଟଗାଁ ବ୍ଲକରୁ 16 ଜଣ, ଘସିପୁରା ବ୍ଲକରୁ 14 ଜଣ, ସାହାରପଡ଼ା ବ୍ଲକରୁ 13 ଜଣ, କେଉଁଝରଗଡ଼ ମ୍ୟୁନିସିପାଲିଟିରୁ 11 ଜଣ, କେଉଁଝରଗଡ଼ ସଦର ବ୍ଲକରୁ 11 ଜଣ, ପାଟନା ବ୍ଲକରୁ 10 ଜଣ, ହରିଚନ୍ଦନପୁର ବ୍ଲକରୁ 10 ଜଣ, ଯୋଡ଼ା ବ୍ଲକରୁ 6 ଜଣ, ଆନନ୍ଦପୁର ମ୍ୟୁନିସିପାଲିଟିରୁ 6 ଜଣ, ବଡ଼ବିଲ ମ୍ୟୁନିସିପାଲିଟିରୁ 6 ଜଣ, ବାଁସପାଳ ବ୍ଲକରୁ 4 ଜଣ, ହାଟଡି ବ୍ଲକରୁ 2 ଜଣ। ଗୋଟିଏ ପ୍ରାଇଭେଟ୍ କମ୍ପାନୀରୁ 45 ଜଣ ଲୋକାଲ ପଜିଟିଭ୍ ବାହାରିଛନ୍ତି ଏବଂ ଯେଉଁମାନେ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେଉଛନ୍ତି। ଯୋଡ଼ା ମ୍ୟୁନିସିପାଲିଟିରୁ ଜଣେ। ଏତିକି ହେଉଛନ୍ତି ଆମର ଲୋକାଲ କଣ୍ଟାକ୍ଟ। ତେବେ ଆମେ ଯଦି ଡିଟେଲ ରିପୋର୍ଟକୁ ଯିବା, ତାହେଲେ ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତରୁ 21 ଜଣ, ଆନନ୍ଦପୁର ମ୍ୟୁନିସିପାଲିଟି 12 ନମ୍ବର ୱାର୍ଡ଼ରୁ ଜଣେ, 15 ନମ୍ବର ୱାର୍ଡ଼ରୁ 3 ଜଣ, 16 ନମ୍ବର ୱାର୍ଡ଼ରୁ 2 ଜଣ, ବାଁସପାଳ ବ୍ଲକ ଫୁଲଝର ପଞ୍ଚାୟତରୁ 4 ଜଣ, ବଡ଼ବିଲ ମ୍ୟୁନିସିପାଲିଟି 3 ନମ୍ବର ୱାର୍ଡ଼ରୁ ଜଣେ, 4 ନମ୍ବର ୱାର୍ଡ଼ରୁ ଜଣେ, 7 ନମ୍ବର ୱାର୍ଡ଼ରୁ 2 ଜଣ, 8 ନମ୍ବର ୱାର୍ଡ଼ରୁ ଜଣେ, 11 ନମ୍ବର ୱାର୍ଡ଼ରୁ ଜଣେ। ଚମ୍ପୁଆ ବ୍ଲକ ବଡ଼ନଈ ପଞ୍ଚାୟତରୁ ଜଣେ, ଭଣ୍ଡା ପଞ୍ଚାୟତରୁ ଜଣେ, ଚନ୍ଦ୍ରଶେଖରପୁର ପଞ୍ଚାୟତରୁ 9 ଜଣ, ଜଜବସୀ ପଞ୍ଚାୟତରୁ 2 ଜଣ, କାଶୀପାଳ ପଞ୍ଚାୟତରୁ 2 ଜଣ, ରଙ୍ଗାମାଟିଆ ପଞ୍ଚାୟତରୁ ଜଣେ, ସୁନାପଶି ପଞ୍ଚାୟତରୁ 2 ଜଣ। ସେହିପରି ଘସିପୁରା ବ୍ଲକ ଭଣ୍ଡାରୀଡିହା ପଞ୍ଚାୟତରୁ ଜଣେ, ଦରଡ଼ିପାଳ ପଞ୍ଚାୟତରୁ 6 ଜଣ, ଗଡ଼ବାନ୍ଧବାଡ଼ା ପଞ୍ଚାୟତରୁ ଜଣେ, ଖଲଣା ପଞ୍ଚାୟତରୁ 3 ଜଣ, ଖାଳିଆମେଣ୍ଟା ପଞ୍ଚାୟତରୁ ଜଣେ, ପଣ୍ଡୁଆ ପଞ୍ଚାୟତରୁ ଜଣେ, ତରୁଆ ପଞ୍ଚାୟତରୁ ଜଣେ। ଘଟଗାଁ ବ୍ଲକ ବଡ଼ ପିଛୁଳା ପଞ୍ଚାୟତରୁ 13 ଜଣ, ପଟିଲୋ ପଞ୍ଚାୟତରୁ 2 ଜଣ, ବଡ଼ ମସିଣଗଲା ପଞ୍ଚାୟତରୁ ଜଣେ। ହରିଚନ୍ଦନପୁର ବ୍ଲକ ଜିରାଙ୍ଗ ପଞ୍ଚାୟତରୁ 5 ଜଣ, ଶଗଡ଼ପଟା ପଞ୍ଚାୟତରୁ ଜଣେ, ବଡ଼ ପଳାସପାଳ ପଞ୍ଚାୟତରୁ 4 ଜଣ। ହାଟଡି ବ୍ଲକ ଓରାଳି ପଞ୍ଚାୟତରୁ ଜଣେ, ସମଣା ପଞ୍ଚାୟତରୁ ଜଣେ, ଝୁମ୍ପୁରା ବ୍ଲକ ଅର୍ସଳା ପଞ୍ଚାୟତରୁ ଜଣେ, ଝୁମ୍ପୁରା ବ୍ଲକ ପଞ୍ଚାୟତରୁ ଯୋଡ଼ା ବ୍ଲକ ବିରିକଳା ପଞ୍ଚାୟତରୁ 5 ଜଣ, ବୋଲାଣୀ ପଞ୍ଚାୟତରୁ ଜଣେ। କେଉଁଝରଗଡ଼ ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡ଼ରୁ ଜଣେ, 9 ନମ୍ବର ୱାର୍ଡ଼ରୁ 2 ଜଣ, 11 ନମ୍ବର ୱାର୍ଡ଼ରୁ ଜଣେ, 12 ନମ୍ବର ୱାର୍ଡ଼ରୁ ଜଣେ, 13 ନମ୍ବର ୱାର୍ଡ଼ରୁ 2 ଜଣ, 16 ନମ୍ବର ୱାର୍ଡ଼ରୁ ଜଣେ, 7 ନମ୍ବର ୱାର୍ଡ଼ରୁ 2 ଜଣ, 19 ନମ୍ବର ୱାର୍ଡ଼ରୁ ଜଣେ। ପାଟନା ବ୍ଲକ ମୁର୍ସୁଆ ପଞ୍ଚାୟତରୁ 9 ଜଣ, ଏରଣ୍ଡିଆ ପଞ୍ଚାୟତରୁ ଜଣେ। କେଉଁଝର ସଦର ବ୍ଲକ ବୋଦାପଳସା ପଞ୍ଚାୟତରୁ 2 ଜଣ, ଡିମ୍ବ ପଞ୍ଚାୟତରୁ 7 ଜଣ, ମଣ୍ଡୁଆ ପଞ୍ଚାୟତରୁ ଜଣେ, ପଦ୍ମପୁର ପଞ୍ଚାୟତରୁ ଜଣେ। ସାହାରାପଡ଼ା ବ୍ଲକ ଉଦୟପୁର ପଞ୍ଚାୟତରୁ 13 ଜଣ ଏବଂ ଅଶ୍ୱିନୀ ହସ୍ପିଟାଲ ଭୁବନେଶ୍ୱରରେ 45 ଜଣ ଚିକିତ୍ସିତ ହେଉଛନ୍ତି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରଖିବା ଓ ହାତ ଧୋଇବା। କୋଭିଡ଼ ପ୍ରତିରୋଧ ପାଇଁ ଏହା ହେଉଛି ଏକମାତ୍ର ଉପାୟ। ଏହାକୁ ଆମେ କେହି ଅଣଦେଖା କରିବା ନାହିଁ। ନମସ୍କାର।